ଗଂଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ୍ ଅନ୍ତର୍ଗତ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଜୋସବନ୍ତି ପାଇକରାୟ ସେ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ନିର୍ବାଚିତ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସେହିପରି ସମିତି ସଭ୍ୟା ରୂପେ ସଂଯୁକ୍ତା ପ୍ରହରାଜ ମଇଦାନକୁ ଓହ୍ଲାଇଛନ୍ତି। ଏହି ଦୁଇ ସମାଜସେବୀ କବିସୂର୍ଯ୍ୟନଗରରେ ବେଶ୍ ପରିଚିତ ହେବା ସହିତ ମାନ୍ୟବର ଆସ୍କା ବିଧାୟିକାଙ୍କ ଅତି ଘନିଷ୍ଠ। ତାଙ୍କ ନାମ ଯେମିତି, କାମ ବି ଠିକ୍ ସେମିତି। ଆମ ସମସ୍ତଙ୍କ ପ୍ରିୟ ନିଶା ସମାଜର କାମ କରିବା ପେସା ସମିତି ସଭ୍ୟ ଏବଂ ସରପଞ୍ଚ ରୂପରେ ନିର୍ବାଚିତ ହୋଇ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା। ସେ ସବୁବେଳେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଆସିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି, ଲୋକଙ୍କ ସହିତ ରହି ଲୋକଙ୍କ ଭଲ ମନ୍ଦର ସୁଖ ଦୁଃଖର ସାଥୀ ହୋଇ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି। ଗ୍ରାମରେ ଥିବା ସମସ୍ତ ସମସ୍ୟାକୁ ନେଇ ଉପରିସ୍ଥ ଅଧିକାରୀ ସମେତ ମାନ୍ୟବର ବିଧାୟିକାଙ୍କ ନିକଟରେ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଏବଂ ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବାକୁ ଠିଆ ହୋଇଥିବା ଦେଖି ଆଠଗଡ଼ ପାଟଣା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସରପଞ୍ଚଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟାଙ୍କ ଚିହ୍ନ ଟେବୁଲ ଚିହ୍ନ। ଏମିତି ଭଲ ଲୋକ ନିର୍ବାଚନରେ ନିର୍ବାଚିତ ହୋଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାମ କରୁଥାନ୍ତୁ ଓ ସମାଜର ଏବଂ ଗ୍ରାମ ପଞ୍ଚାୟତର ମଙ୍ଗଳ କାମରେ ଯୋଗ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହା ହିଁ ଆମ ନ୍ୟୁଜ୍ 10 ତରଫରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।